ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ ଆପଣମାନଙ୍କୁ ଆଜି ଓଡ଼ିଆର ଅଶୁଦ୍ଧି ସଂଶୋଧନ ବିଷୟରେ ପଢ଼େଇବି। ଆଉ ବହୁତ ଗୁଡ଼ାଏ ଅଶୁଦ୍ଧି ଅଛି, ଆପଣ ମୁଁ ବାଛିକି କେତେଟା ଆଣିଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ଟିକେ ନଜର ଦେଇଦେବେ ତାହେଲେ ଆପଣଙ୍କୁ ଏଇଟା ଇଜି ହେଇଯିବ। ଆଉ ପରୀକ୍ଷାରେ ଏଇଟା ପ୍ରାୟତଃ ଏଥିରୁ ଆସିଯାଏ, ହେଲା। ତ ଆପଣ ଯଦି ଏତିକି ଟିକେ ଯଦି ଜଷ୍ଟ ପଢ଼ିଦେବେ ୱାନ୍ସ, ତାହେଲେ ଆପଣ ବହୁତ ଗୁଡ଼ାଏ ପରୀକ୍ଷାରେ ଆଟେଣ୍ଡ କରିପାରିବେ। 3-4 ମାର୍କ ବେଳେବେଳେ ଆସିଯାଇଥାଏ। ତ ଷ୍ଟାର୍ଟ କରିବା ଡେରି ନକରି। ତ ଅଶୁଦ୍ଧି ମାନେ କିଛି ଜିନିଷ ଏମିତିକି ବନାନ ଭୁଲ କରିକି ଲେଖାଯାଇଥାଏ, ସେଟାକୁ ଆମେ ଠିକ୍ କରିବା, ହେଲା। ତ କେମିତି କ'ଣ କରିବା, କେଉଁଠି କ'ଣ ଲାଗେ, ମୁଁ କହି କହି ଯାଉଛି। ଫାଷ୍ଟ ଅଶୁଦ୍ଧି କହିବି, ତାର ଶୁଦ୍ଧ ରୂପ କହିବି। ଆବିଷ୍କାର ହେଲା, ଆବିଷ୍କାରର ଯଦି ଦନ୍ତ ସ ଲାଗିକିରି ଅଶୁଦ୍ଧି, ଫାଷ୍ଟ ଅଶୁଦ୍ଧି କହୁଛି, ଦେନ୍ ଶୁଦ୍ଧିଟା ତାର ଶୁଦ୍ଧ ଭାଷାରେ କହିବି। ଆବିଷ୍କାର ଯଦି ଥାଏ, ଯଦି ଦନ୍ତ ସ ତଳେ କ ଥାଏ, ସେଇଟା ଦନ୍ତ ସ ତଳେ କ ହେବନି, ଆବିଷ୍କାରଟା ହେବ। ଯେଉଁ ପେଟ ଫୋଡ଼ା ସ ଅଛି ତା ତଳେ କ ହେବ, ହେଲା। ଉଜ୍ଜଳ, ଉଜ୍ଜ୍ୱଳ ହେବ, ହେଲା। ଜ ତଳେ ଜ ହେବ। ଉତ୍ତପ୍ତ, ଉତ୍ତପ୍ତ ସାନ ତ ହେବନି, ବଡ଼ ତ ହେବ, ହେଲା, ବଡ଼ ତ ହେବ। କବୀନ୍ଦ୍ର, ରବୀନ୍ଦ୍ର, ହେଲା, ଏସବୁ ଜାଗାରେ ବରେ ଦୀର୍ଘେଇ ଲାଗେ ବା ରବୀନ୍ଦ୍ର, କବୀନ୍ଦ୍ର ବରେ ଦୀର୍ଘେଇ ଲାଗେ। ଗଣେଶ, ଗଣେଶର ଲାଷ୍ଟରେ ଯେଉଁ ସଟା ଅଛି ସେଇଟା ତାଲବ୍ୟ ସ ସ ହେବ, ହେଲା। ଦେନ୍ ଆସିଲା ଗଣେଶ ସରିଲା ପରେ ଚଳଚ୍ଚିତ୍ର, ଚଳଚ୍ଚିତ୍ରର ଯେଉଁ ଚ ଅଛି ବଡ଼ ଚ ହେବ, ସେଇଟା ଅଲୱେଜ୍ ମନେ ରଖନ୍ତୁ, ଆଉ ଚରେ ହର୍ଷେଇ ହେବ। ଦୁରାଶା, ଦୁରାଶାରେ ଅଲୱେଜ୍ ଦରେ ହର୍ଷୋକାର ହେବ, ହେଲା। ନିର୍ଜନ, ନିର୍ଜନର ଯଦି ଅଶୁଦ୍ଧିଟା ନରେ ଦୀର୍ଘେଇ ଥାଏ, ସେଇଟା ଶୁଦ୍ଧ ରୂପରେ ନିର୍ଜନ ନରେ ହର୍ଷି ହେବ, ନିର୍ଜନ, ହେଲା। ନିରପେକ୍ଷ, ନିରପେକ୍ଷ ନରେ ଦୀର୍ଘେଇ ଥାଏ ଅଶୁଦ୍ଧିରେ, ଶୁଦ୍ଧରେ ଥାଏ ନରେ ହର୍ଷଇ। ନିର୍ଜନ ଆଉ ନିରପେକ୍ଷ ହର୍ଷେଇ ଥାଏ। ନିରୀକ୍ଷା, ନିରୀକ୍ଷା ଆଉ ପରୀକ୍ଷା, ହେଲା, ଏଇ ଦୁଇଟା ଚାରେ ରରେ ଦୀର୍ଘେଇ ରୁହେ। ପରୀକ୍ଷାଟା ମୁଁ ଏକ୍ସଟ୍ରା କହୁଛି। ନିରୀକ୍ଷା ଆଉ ପରୀକ୍ଷା ଏଥିରେ ଦୀର୍ଘ ଥାଏ ରରେ, ହେଲା। ପରିଷ୍କାର, ଏଥିରୁ କ୍ୱେଶ୍ଚିନ୍ ଆସିଛି, ମୁଁ ଆଣିଛି ପରିଷ୍କାର। ପରିଷ୍କାରରେ ପେଟ ଫୋଡ଼ା ସ ଥାଏ, ହେଲା, ତାର ଶୁଦ୍ଧଟା ପେଟ ଫୋଡ଼ା ସ ରହିବ, ସ ତଳେ କ ରହିବ। ଦନ୍ତ ସ ଦେଇଥିବ, ଦନ୍ତ ସ ହେବନି, ପରିଷ୍କାରରେ ପେଟ ଫୋଡ଼ା ସ ହେବ। ମନସ୍କାମନା, ମନସ୍କାମନାରେ ଯେଉଁ ସ୍କଟା ହେବ, ଦନ୍ତ ସରେ ସ୍କ ହେବ, ହେଲା। ତାପରେ ଆସିଲା ରବୀନ୍ଦ୍ର, ମୁଁ କହିଥିଲି ରବୀନ୍ଦ୍ର, ହେଲା, କବୀନ୍ଦ୍ର, ରବୀନ୍ଦ୍ର ବରେ ଦୀର୍ଘେଇ, ହେଲା। ଶିରଚ୍ଛେଦ, ଶିରଚ୍ଛେଦ ନ ହେଇକି ସେଇଟା ଶିରଚ୍ଛେଦ, ସ ତଳେ ଚ ହେବ, ହେଲା। ଷାଣ୍ମାସିକ, ଏଇଟା ବି ମୁଁ ପରୀକ୍ଷାରେ ଆଟେଣ୍ଡ କରିଛି, ଦେଖିଛି। ଷାଣ୍ମାସିକ, ଷାଣ୍ମାସିକ ଅଛି, ଷ୍ଟାର୍ଟିଂ ସଟା ପେଟ ଫୋଡ଼ା ସ ହେବ, ହେଲା। ଅନାଟନ ହେବନି, ଅନଟନ ହେବ। ଅଭାବ ଅନାଟନ ଲୋକ ଭୁଲରେ କହିଦିଅନ୍ତି, ସେ ଅନଟନ ହେବ। ଅନିଷ୍ଠ, ଅନିଷ୍ଠର ଶୁଦ୍ଧ ରୂପଟା ହେଉଛି ନରେ ହର୍ଷେ, ହେଲା। ଅନୁସୟା, ଅନୁସୂୟା, ଅନୁସୂୟା ହେବନି, ଅନସୂୟା ହେବ, ସରେ ଦୀର୍ଘକାର ହେବ। ଅନ୍ୟୁନ, ନରେ ହର୍ଷ ହର୍ଷ ହେବନି, ନରେ ଦୀର୍ଘ ହେବ, ହେଲା। କାଳୀଚରଣ, କାଳୀଙ୍କର ଚରଣ ଯେଉଁ କାଳୀଚରଣ, ଅଲୱେଜ୍ ମନେ ରଖନ୍ତୁ ଦୀର୍ଘେଇ, ହେଲା। ଦେନ୍ ଆସିଲା କାଳିଦାସ, କାଳିଦାସର ଶୁଦ୍ଧ ରୂପଟାରେ ଳରେ ହର୍ଷେଇ ହେବ, ହେଲା। ଧନୀ ପୁତ୍ର, ଧନୀଟାରେ ଅଲୱେଜ୍ ହର୍ଷେଇକାର ଲାଗେ। ପକ୍ଷୀରାଜ, ପକ୍ଷୀଟାରେ ଶୁଦ୍ଧ ରୂପଟାରେ ହର୍ଷେଇ ଲାଗିବ। ପୁରୁଷୋତ୍ତମ, ଦେଖନ୍ତୁ ପରୀକ୍ଷାରେ ଆସିଛି, ପୁରୁଷୋ ହେବ, ପୁରୁଷ ବଡ଼ ତ ଲାଗିବ, ମ ଲାଗିବ, ପୁରୁଷୋତ୍ତମ। ପ୍ରାଣୀ ବର୍ଗ, ପ୍ରାଣୀ ବର୍ଗରେ ପିଲାମାନେ ପ୍ରାଣୀ ବର୍ଗ ଭୁଲ ଦୀର୍ଘଇକାର ଲେଖିଦିଅନ୍ତି, ସେଇଟା ପ୍ରାଣୀ ବର୍ଗ ହର୍ଷେଇ ହେବ, ପ୍ରାଣୀ, ହେଲା। ମନୀଷୀ, ମନୀଷୀ, ମନୀଷୀରେ ନରେ ଦୀର୍ଘେଇ, ସରେ ହର୍ଷେଇ। ଶଶିଭୂଷଣ, ଶଶିଭୂଷଣରେ ପରୀକ୍ଷାରେ ଏଇଟା ଆସିଛି ଆଗରୁ, ତ ସରେ ହର୍ଷେଇ ହୁଏ, ହେଲା, ଭରେ ଦୀର୍ଘ ହେବ, ଶଶିଭୂଷଣ, ହେଲା। ତାପରେ ସୁନା ଶିର, ସୁଧା ରୂପଟା ସରେ ଦୀର୍ଘେ, ସୁନା ଶିର। ସ୍ଥାୟୀ ଭାବ, ତ ସ୍ଥାୟୀ ଭାବ ତ ହର୍ଷେଇ ହେବ, ସ୍ଥାୟୀ ଭାବ ହେଲା। ସ୍ୱାମୀ ସେବା, ସ୍ଥାୟୀ ଭାବ, ସ୍ୱାମୀ ସେବାଟା ବି ହର୍ଷେଇ। କୁମାରିକା, କୁମାରୀ ଦୀର୍ଘେଇ ହେବନି, ହର୍ଷେଇ ହେବ କୁମାରିକା। ଗରୀୟସୀ, ମହିୟସୀ ହେଲା, ଏଇଟା ସବୁ ଦୀର୍ଘଇ, ଗରୀୟସୀ ମହିୟସୀ ହେଲା। ଚଣ୍ଡିକା, ଚଣ୍ଡିକା ବି ହର୍ଷେଇ। ମାଉସୀ ଦନ୍ତସ ସରେ ଦୀର୍ଘେଇକାର ହେବ ହେଲା। ଯୁବତୀ, ଯୁବତୀ ଜରେ ହର୍ଷଉ ତରେ ଦୀର୍ଘେଇ। ଦେନ୍ ଆସିଲା ଶିକ୍ଷୟିତ୍ରୀ ହେବ ହେଲା, ଶୁଦ୍ଧ ରୂପ ପରୀକ୍ଷାରେ ଆସିଛି ଏଇଟା ଆଗରୁ। ଶିକ୍ଷୟିତ୍ରୀ, ୟରେ ହର୍ଷେଇ ତ୍ରରେ ଦୀର୍ଘେଇ, ତ୍ର ହେଇକି ଦୀର୍ଘେଇକାର ହେବ ହେଲା। ଶୁଦ୍ରୀ, ଶୁଦ୍ରୀ ସରେ ଦୀର୍ଘ ହେଲା, ଦୀର୍ଘ, ଶୁଦ୍ରୀ ଦରେ ଦୀର୍ଘେଇ, ଦୀର୍ଘେଇକାର। ତାପରେ ଆସିଲା ମଧ୍ୟାହ୍ନ। ମନେ ରଖନ୍ତୁ କେତେଟା ମୁଁ ପାଟିରେ କହୁଛି, ମଧ୍ୟାହ୍ନ ହେବନି, ମଧ୍ୟାହ୍ନ ହେବ ହେଲା। କିନ୍ତୁ ଅପରାହ୍ଣ, ଅପରାହ୍ନ ଯଦି ଆପଣ ଯଦି ଲେଖୁଛନ୍ତି, ମଧ୍ୟାହ୍ନକୁ ଛାଡ଼ିଦେଲେ ବାକି ଯାହା ଲେଖା ହୁଏ ସେଇଟା ଯେଉଁ ଟାଇମ୍ଟା ସେଇଟା ହ ତଳେ ଣ ରହେ, କିନ୍ତୁ ଏଇଠାରେ ମଧ୍ୟାହ୍ନ ହେବ, ମଧ୍ୟାହ୍ନ ହେବନି ହେଲା। ତାପରେ ଆନୁଷଙ୍ଗିକ, ଆନୁଷଙ୍ଗିକ ଏଇଟା ବି ଏକ୍ଜାମ୍ରେ ଆସିଛି, ଆନୁଷଙ୍ଗିକର ପେଟ ଫୋଡ଼ା ସ ହେବ। ଦେନ୍ ଆସିଲା ଧୂଳିସାତ, ଧୂଳିସାତର ଦନ୍ତ ସ ହେବ, ଆନୁଷଙ୍ଗିକ ହେଲା, ପେଟ ଫୋଡ଼ା ସ ହେବ। ଏତିକି ସରିଲା। ଦେନ୍ ନେକ୍ସଟ ପେଜ୍କୁ ଯିବା। ନମସ୍କାର, ମନେ ରଖନ୍ତୁ ଆପଣ ଯେଉଁ ହାତ ଯୋଡ଼ିକି ନମସ୍କାର କରୁଛନ୍ତି, ପୁରସ୍କାର ଦେଉଛନ୍ତି, ନମସ୍କାର ପୁରସ୍କାର ଏ ଦୁଇଟାରେ ଦନ୍ତ ସ ଲାଗେ ହେଲା। ଆବିଷ୍କାର ଯେଉଁ ଜାଗାରେ ଥାଏ ସେ ଜାଗାରେ ପେଟ ଫୋଡ଼ା ସହ ତଳେ କ ହୁଏ। ଆବିଷ୍କାର ଆଉ ପରିଷ୍କାର ପେଟ ଫୋଡ଼ା ସହ ତଳେ କ ହୁଏ, କିନ୍ତୁ ନମସ୍କାର ଆଉ ପୁରସ୍କାରଟା ସେଇଟା ଦନ୍ତ ସ ଲାଗେ ହେଲା। ପରସ୍ପର, ପରସ୍ପରରେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ପିଲା ପେଟ ଫୋଡ଼ା ସ ପାଖରେ ପ ଲଗେଇ ଦିଅନ୍ତି, କିନ୍ତୁ ଏଇଟା ଦନ୍ତ ସ ହେବ ହେଲା। ଦେନ୍ ଆସିଲା ବିସର୍ଜନ, ଦେଖନ୍ତୁ ମୁଁ ଦନ୍ତ ସ ଲଗେଇକି କରିଛି। ଦେନ୍ ଆସିଲା ଆୟୁଷ୍ମାନ, ଆୟୁଷ୍ମାନ ହେବନି, ଆୟୁଷ୍ମାନ ହେବ। ବ୍ୟବହାରିକ ହେବ, ଏ ପରୀକ୍ଷାରେ ଆସିଛି ବି। ଭୌଗୋଳିକ ହେବ, ଭୌଗୋଳିକ ହେବନି, ଅଜୀର୍ଣ୍ଣ ହେବ ହେଲା, ଣରେ ରେଫ ଦିଆହେବ, ଅଜୀର୍ଣ୍ଣ। ତାପରେ ଅନ୍ତ୍ୟେଷ୍ଟି ହେବ ହେଲା, ଅନ୍ତ୍ୟେଷ୍ଟି ହେବ। ଅପଦସ୍ଥ ହେବ ହେଲା। ଅଶ୍ଳୀଳ, ସରେ ଦୀର୍ଘ ଅଶ୍ଳୀଳ। ଆଶୀର୍ବାଦ, ଆଶି ସରେ ଦୀର୍ଘ ବରେ ରେଫ ଆକାର ଆଶୀର୍ବାଦ। ଇନ୍ଦ୍ରିୟ, ଇନ୍ଦ୍ରିୟ ପିଲାମାନେ ଏଇଠି ଭୁଲ କରିଦିଅନ୍ତି, ଅନ୍ଧରେ ଦୀର୍ଘ ଦେଇଦିଅନ୍ତି। ଇନ୍ଦ୍ରିୟ ହର୍ଷେଇ ହେବ, ଇନ୍ଦ୍ରିୟ। ଉଦ୍ଗୀରଣ ହର୍ଷେଇ ହେଲା, ଉଦ୍ଗୀରଣ ହର୍ଷେଇ। ଦେନ୍ ଆସିଲା ଓଜସ୍ୱୀ, ଓଜସ୍ୱୀଟା ଦୀର୍ଘ। କୃତିତ୍ୱ, କୃତିତ୍ୱଟା ହର୍ଷେଇ ହେଲା। ଚକ୍ଷୁଃ ଶ୍ରବା ହେଲା, ଚକ୍ଷୁଃ ଶ୍ରବା, ଚକ୍ଷୁ ଶ୍ରବା ହେବନି, ଚକ୍ଷୁଃ ଶ୍ରବା ହେବ। ଦେନ୍ ଚାକିରି, ଚାକିରିରେ ଅଲ୍ ହର୍ଷେଇ। ଦେନ୍ ଆସିଲା ତିର୍ଯ୍ୟକ କିରଣ, ଯେଉଁ ଲୋକ କହୁଛନ୍ତି, ତିର୍ଯ୍ୟକଟାରେ ତର ହର୍ଷେ ଜରେ ରେଫ ତିର୍ଯ୍ୟକ ହେବ, ହର୍ଷେଇକାର ହେଲା। ଦୂରାଭାସ, ସରେ ଦନ୍ତ ସ ହେବ, ଦରେ ହର୍ଷ ହେବ। ତାପରେ ଧୂମ୍ରପାନ ହେବନି, ଧୂମପାନ ହେବ, ଧରେ ଦୀର୍ଘ। ଧୂଳିସାତ ବି ଧରେ ଦୀର୍ଘ ହେଲା, ଦନ୍ତ ସ ହେବ ଧୂଳିସାତ। ଦେନ୍ ଆସିଲା ପୁଷ୍କରିଣୀ, ସ ତଳେ କ ହେବ ଯେଉଁ, ସେ ସଟା ହେବ ପେଟ ଫଡ଼ା ସ। ପୌରୋହିତ୍ୟ ହେଲା, ପୌରୋହିତ୍ୟ ନେଇ, ପୌରୋହିତ୍ୟ ନେଇ, ପୌରୋହିତ୍ୟ। ପ୍ରତିଦ୍ୱନ୍ଦ୍ୱୀ ହେଲା, ଅନ୍ଧରେ ବି ବ ଫଳା ରହିବ ଆଉ ଦୀର୍ଘ ରହିବ, ପ୍ରତିଦ୍ୱନ୍ଦ୍ୱୀ ହେଲା। ପ୍ରାୟଶ୍ଚିତ୍ତ ବଡ଼ ତ ରହିବ। ବିବୃତି। ଦେନ୍ ଆସିଲା ଭିକାରୀ, ଭିକାରୀ। ଭୁବନେଶ୍ୱର, ଭରେ ହର୍ଷୋ ପରୀକ୍ଷାରେ ଆସିଛି ହେଲା, ଭିକାରୀ ବି ଆସିଛି, ଭୁବନେଶ୍ୱର ବି ଆସିଛି। ତ ଭରେ ହର୍ଷୋ, ଭରେ ଦୀର୍ଘ ପକେଇଦେବେନି, ଭରେ ହର୍ଷୋ। ମଧୁସୂଦନ, ମଧୁସୂଦନରେ ଧରେ ହର୍ଷୋ ହେବ, ସରେ ଦୀର୍ଘ ହେବ। ମୟୂର, ୟରେ ଦୀର୍ଘ ହେବ। ମାସାନ୍ତ ହେଲା, ମାସନ୍ତ ନାଇଁ, ମାସାନ୍ତ ହେଲା। ତାପରେ ଆସିଲା ଯାତାୟାତ, ଯାତାୟାତ, ଜାତୟାତ ନାଇଁ, ଯାତାୟାତ, ୟାତ। ଦେନ୍ ଆସିଲା ଲିପ୍ସା, ଲିପ୍ସା ହର୍ଷେଇ ହେଲା ସବୁ। ଶଶୀ ଦୀର୍ଘେଇ। ଶୁଶ୍ରୂଷା, ଫାଷ୍ଟ ହର୍ଷଉ ତାପରେ ଦୀର୍ଘ, ପରୀକ୍ଷାରେ ଆସିଛି। ସୋରିଷ ପରୀକ୍ଷାରେ ଆସିଛି ହେଲା। ଦନ୍ତ ସ ରେ ଓକାର ରି ପେଟ ଫଡ଼ା ସ। ସନ୍ନ୍ୟାସୀ, ସୋରିଷ, ସନ୍ନ୍ୟାସୀ, ସରେ ଦୀର୍ଘେଇ।
ସାରଥି, ସୀମାଞ୍ଚଳ ହେଲା, ସୀମାଞ୍ଚଳ ସରେ ଦୀର୍ଘେଇ ହେଲା। ସୁଷୁପ୍ତି ପରୀକ୍ଷାରେ ଆସିଛି, ଫାଷ୍ଟ ଦନ୍ତ ସ ହେବ, ତାପରେ ପେଟ ଫଡ଼ା ହେବ, ସୁଷୁପ୍ତି। ଦେନ୍ ଆସିଲା ସ୍ୱାଭାବିକ ହେଲା। ଏଇଟା ଏତିକି ହେଉଛି ଆପଣମାନଙ୍କର ଅଶୁଦ୍ଧି। ଖାଲି ଜଷ୍ଟ ଏତିକି ଟିକେ ନଜର ପକାଇ ଦିଅନ୍ତୁ, ଦେଖିବେ ଆପଣ ଆପଣଙ୍କର ସିଓର ଏଥିରୁ ମାର୍କ ଆସିଯିବ। ଆଉ ଅଧିକ ମୁଁ ଆଉ କିଛି କହୁନି, ଅଧିକ ମନେ ରଖିବା ବି ଇଜି ହେବନି, ପରୀକ୍ଷା ଆଗ ଅଛି। ଜଷ୍ଟ ଗୋଟେ ନଜର ପକାଇ ଦିଅନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି